ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କଖାରୁ ମଞ୍ଜିକୁ ନେଇ ଗୋଟିଏ ବଢ଼ିଆ ଟେଷ୍ଟି ରେସିପି ତିଆରି କରିବା ପାଇଁ ଯାଉଛି, କଖାରୁ ମଞ୍ଜି ତରକାରୀ, ଯାହାକୁ ଆମ ପଶ୍ଚିମ ଓଡ଼ିଶାର ଲୋକେ ମାଖନ ମଞ୍ଜି ବୋଲି କହିଥାନ୍ତି। ସେଇ ମାଖନ ମଞ୍ଜି ବା କଖାରୁ ମଞ୍ଜିର ତରକାରୀ ଆଜି ତିଆରି କରିବା। କଖାରୁ ମଞ୍ଜି ତରକାରୀ ପାଇଁ ମୁଁ ନେଇଛି ଗୋଟେ ଗିନା କଖାରୁ ମଞ୍ଜି, 2 ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ପିଆଜକୁ କାଟି ରଖିଛି, 2ଟି ଟମାଟୋକୁ ବାଟିକି ରଖିଛି, ଗୋଟେ ଗିନାରୁ ଟିକେ କମ୍ ରିଫାଇନ୍ ତେଲ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଗରମ ମସଲା। ତାହେଲେ ଏବେ ଆମେ ପ୍ରସ୍ତୁତ କରିବା କଖାରୁ ମଞ୍ଜି ତରକାରୀ। ପ୍ରଥମେ ଗୋଟେ ଗିନା ନେଇ ଆମେ କଖାରୁ ମଞ୍ଜିକୁ 15-20 ମିନିଟ୍ ପାଣିରେ ବତୁରେଇ ଦେବା। ଏବେ ମାର୍କେଟରେ କଖାରୁ ମଞ୍ଜି ପ୍ୟାକେଟ୍ ବି ମିଳୁଛି, ଆଉ ଆପଣମାନେ ଯଦି ଚାହିଁବେ ତାହେଲେ ଆମର ଯେଉଁ ପରିବା କଖାରୁରୁ ମଧ୍ୟ ଚୋପା ଛଡ଼େଇକିରି କଖାରୁ ମଞ୍ଜି ନେଇପାରିବେ। ମୁଁ ଏଇଟା ପ୍ୟାକେଟ୍ କଖାରୁ ମଞ୍ଜି ନେଇଛି। ଆମେ 10-15 ମିନିଟ୍ ଏଇଟା ବତୁରିଲା ପରେ ୟାକୁ ବାଟି ଗୋଟେ ଫାଇନ୍ ପେଷ୍ଟ କରିନେବା। ଏବେ ଆମର କଖାରୁ ମଞ୍ଜି ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଏଥିରେ ଆମେ ଗୋଟେ ଚୁଟକି ଲୁଣ ଦେବା, ବେଶୀ ଲୁଣ ଦେବା ନାହିଁ, ଗୋଟେ ଚୁଟକି ବାସ୍ ଲୁଣ ଦେବା। ଆଉ ୟାକୁ ଆମେ ଷ୍ଟିମ୍ କରିନେବା। ଯଦି ଆପଣମାନଙ୍କ ପାଖରେ ଷ୍ଟିମର ଅଛି ତାହେଲେ ଭଲ କଥା, ଯଦି ଷ୍ଟିମର ନାହିଁ ତାହେଲେ ଏମିତି ଗୋଟେ ଡେକ୍ଚିରେ ଏମିତି ଜାଲି ନେଇ ଆମେ ସେ ଡେକ୍ଚିରେ ପାଣି ଦେଇକିରି ଏଇ ଜାଲି ଉପରେ ସେଇ ପେଷ୍ଟକୁ ଢାଳିକିରି ଆମେ ଷ୍ଟିମ୍ କରିପାରିବା। ଆଉ ଯଦି ଜାଲିରେ ବି ନ ଦେବେ ତାହେଲେ ଡେକ୍ଚି ଉପରେ ଗୋଟେ ସଫା ସୂତା କପଡ଼ା ଦେଇକିରି ବାନ୍ଧିକିରି ମଧ୍ୟ ଆମେ ତା ଉପରେ ବି ଷ୍ଟିମ୍ କରିପାରିବା। ଦେଖନ୍ତୁ, ମୁଁ ଯେମିତି ଷ୍ଟିମ୍ କରୁଛି ସେହିପରି ଭାବେ ଷ୍ଟିମ୍ କରିବେ। ଆମେ ଏବେ ପେଷ୍ଟକୁ ୟା ଉପରେ ଢାଳିଦେବା ଆଉ ଗୋଟେ ପିଠା ଆକାରରେ, ଗୋଟେ ମୋଟା ଚକୁଳି ପିଠା ପରି ଆମେ ଚାରିଆଡ଼କୁ ଏମିତି ତାକୁ ସମାନ କରିଦେବା। ଏବେ ବେଶୀ ସମୟ ଲାଗିବନି, 4-5 ମିନିଟ୍ ଭିତରେ ଏଇଟା ଆମର ଷ୍ଟିମ୍ ହେଇଯିବ। ଏବେ ଆମେ ଗୋଟେ ଢାଙ୍କୁଣୀ। ଏବେ 5 ମିନିଟ୍ ହେଇଯାଇଛି। ଏବେ ଦେଖିବା ଯେ କଖାରୁ ମଞ୍ଜି ସିଝିଲାଣି କି ନାହିଁ। କଖାରୁ ମଞ୍ଜି ଆମର ପୁରା ସିଝିଗଲାନି, ଟାଣ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା ଆଉ ଏହାକୁ ଆମେ କିଛି ସମୟ ଅପେକ୍ଷା କରିବା ଥଣ୍ଡା ହେବା ପାଇଁ। 4-5 ମିନିଟ୍ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ଆମେ ଏହାକୁ ପନିର ପରି ଛୋଟ ଛୋଟ ଖଣ୍ଡ କରି କାଟିବା। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇବା, ସେଥିରେ ଆମେ ରିଫାଇନ୍ ତେଲ ଦେବା। ତେଲକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ଏଇ କଖାରୁ ମଞ୍ଜିର ଏଇ ପିସ୍ ଗୁଡ଼ାକୁ ଆମେ ତେଲରେ ଭଲ ଭାବେ ଛାଣି ନେବା। ମୁଁ ଏମିତି ପିସ୍ ପୁରା ପନିର ଆକାରର ପିସ୍ କାଟି ନେଇଛି। ଦେଖନ୍ତୁ, ଏସବୁକୁ ଆମେ ତେଲରେ ଭଲ ଭାବେ ଛାଣି ନେବା। ବେଶୀ ସମୟ ଲାଗିବନି, ଶୀଘ୍ର ଲାଲ ହେଇଯାଏ। ଏବେ ଆମେ ଏହାକୁ କାଢ଼ି ନେବା ଗୋଟେ ପ୍ଲେଟରେ, ଆଉ ବାକି ଯାହା ଅଛି ଆମେ ଏହିପରି ଛାଣି ନେବା ସବୁ। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ 4ରୁ 5 ଚାମଚ ରିଫାଇନ୍ ତେଲ ନେବା। ମୁଁ ସେହି ତେଲ ହିଁ ନେଇଛି ଯେଉଁଥିରେ ଆମେ କଖାରୁ ମଞ୍ଜି ପିସ୍ ଗୁଡ଼ାକ ଛାଣିଥିଲେ। ଏଥିରେ ତେଲ ଗରମ ହେଇଗଲା ପରେ ଅଧ ଚାମଚ ଜିରା ପକାଇବା। ଜିରା ଭଲ ଭାବେ ଫୁଟିଗଲା ପରେ କଟା ହେଇକି ରଖା ହେଇଥିବା ପିଆଜ ପକାଇବା। ପିଆଜକୁ ଆମେ କିଛି ସମୟ ଭାଜି ନେବା, ହାଲକା ଲାଲ ହେବା ପର୍ଯ୍ୟନ୍ତ। ପିଆଜ ହାଲକା ଲାଲ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବେ ଘାଣ୍ଟି ଦେବା। ମସଲା ଭାଜିଲା ସମୟରେ ଆମେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା। ଏବେ ଏଥିରେ ଅଧ ଚାମଚ ହଳଦୀ, ଅଧ ଚାମଚ ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ଆମେ 3ରୁ 4 ମିନିଟ୍ ମସଲାକୁ ଭାଜିଦେବା। ଏବେ ଏଥିରେ ବଟା ହେଇକି ରଖା ହେଇଥିବା ଟମାଟୋ ପକାଇବା। ପୁଣି ଥରେ ଭଲ ଭାବେ ଘାଣ୍ଟି ଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବେ ଘାଣ୍ଟି ଦେଇ ଢାଙ୍କୁଣୀ ଦେଇ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭାଜି ନେବା, ଯେ ପର୍ଯ୍ୟନ୍ତ ତେଲ ଛାଡ଼ି ନ ପଡ଼ୁଛି। ଏବେ ଦେଖିବା ମସଲା ଭାଜି ହେଲାଣି କି ନାହିଁ। ମସଲା ଆମର ଭାଜି ହେଇଗଲାଣି, ତେଲ ବି ସାଇଡ଼ରୁ ଛାଡ଼ିଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଆଉ ଥରେ ଭଲ ଭାବେ ଘାଣ୍ଟି ଦେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି। ଏବେ ପୁଣି ଥରେ ଭଲ ଭାବେ ଘାଣ୍ଟି ଦେବା। ଆଉ ଆମର ଛଣା ହେଇକି ରଖା ହେଇଥିବା କଖାରୁ ମଞ୍ଜି ପିସ୍ ଗୁଡ଼ାକୁ ଆମେ ଏଥିରେ ପକାଇବା। ଭଲ ଭାବେ ଘାଣ୍ଟି ଦେବା। 2ରୁ 3 ମିନିଟ୍ ଆମେ ଘୋଡ଼େଇକିରି ପୁରା ଲୋ ଫ୍ଲେମ୍ରେ ମସଲାକୁ କଖାରୁ ମଞ୍ଜି ପିସ୍ ଗୁଡ଼ାକ ଭିତରେ ପଶିବା ପାଇଁ ଛାଡ଼ିଦେବା, ଯାହାଫଳରେ ସବୁ ମସଲା ଆମ କଖାରୁ ମଞ୍ଜି ଭିତରକୁ ପୁରା ଭେଦିଯିବ। ଏବେ ଆମେ ଘୋଡ଼େଇକିରି 2-3 ମିନିଟ୍ ଛାଡ଼ିଦେବା। ଏବେ ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ବହୁତ ବଢ଼ିଆ ଭାବେ କଖାରୁ ମଞ୍ଜି ପିସ୍ ଗୁଡ଼ାକ ଭିତରକୁ ମସଲା ବି ଭେଦି ଯାଇଛି। ଏବେ ଆମେ ଏଥିରେ ଆଉ ଗୋଟିଏ ଛୋଟ ଗିନାରେ ଗିନେ ପାଣି ଦେବା। ଆପଣମାନେ ଯଦି ବେଶୀ ଝୋଳ କରିବାକୁ ଇଚ୍ଛା କରିବେ, ତାହେଲେ କରିପାରିବେ। ମୁଁ କିନ୍ତୁ ବେଶୀ ଝୋଳ କରୁନି। ଏବେ ଆମେ ଆଉ 2-3 ମିନିଟ୍ ଫୁଟିଗଲା ପରେ ଏହାକୁ ଓହ୍ଲେଇ ଦେବା। ପୁରା ଭଲ ଭାବେ ଫୁଟିଗଲାଣି ତରକାରୀଟା। ଏବେ ଆମର ପୁରା ରେଡ଼ି ହେଇଯାଇଛି କଖାରୁ ମଞ୍ଜି ତରକାରୀ। ଏବେ ଆମେ ଏହାକୁ ଗୋଟେ ପ୍ଲେଟରେ ସର୍ଭ କରିବା। ଏବେ ଆମର କଖାରୁ ମଞ୍ଜି ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହି ରେସିପିଟିକୁ ଥରେ ନିଶ୍ଚୟ କରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଗୋଟିଏ ନୂଆ ରେସିପି ନେଇ ଦେଖାହେବା। ନମସ୍କାର।